ଯେଉଁ ଛାତି ଭିତରେ ଯନ୍ତ୍ରଣା ଥାଏ, ସେ ଯନ୍ତ୍ରଣା ମାନେ ଯେଉଁ କଷ୍ଟ, ଯେଉଁ ଯନ୍ତ୍ରଣା, ଯେଉଁ ନିନ୍ଦା ଅପମାନ ସେ ଅନୁଭବ ଭାଇ ଯେଉଁ ପାଇଥିଲେ, ଭାଇଜାନ ଯେଉଁ ପାଇଥିଲେ, ତାର ତ କାହାଣୀ ଆସୁଛି ରାବଣ। ସେ କାହାଣୀ ସିଏ ବି କହିବେ, ସେ କେମିତି ଗୋଟେ ମାନେ ଭଲ ପାଇ ବାହା ହେଇଥିବା, ମାନେ ଯାହାକୁ ଯିଏ ବେଶୀ ଭଲ ପାଇ ବାହା ହେଉଛି, ଭଲ ପାଇକି ବିଶ୍ୱାସରେ କେମିତି ବିଷ ଦେଉଛନ୍ତି, ସେ ଭଲ ପାଇବାଟା ତାଙ୍କର ତ ଆଉ କାହାଠୁ କେହି ଅଧିକା ଜାଣିନଥିବେ ନା, ସେ କାହାଣୀ ବିଷୟରେ କହିବେ। କାହିଁକି ନା ଯଦି ୱାଇଫ୍ରେ ତୁମେ ଯଦି କହୁଛ ଜଣେ ପୁରୁଷ ଖରାପ, ଗୋଟେ ପୁରୁଷର ସବୁକିଛି ଭୁଲ, ତାହେଲେ ଆମେ ରାବଣ ଦେଖିବୁ ଗୋଟେ ପୁରୁଷ କେତେ ଠିକ୍ ଆଉ ଗୋଟେ ନାରୀ କେତେ ଖରାପ। କାହିଁକି ନା ସବୁବେଳେ ଏଠି ନାରୀଙ୍କୁ ନା ସପୋର୍ଟ କରିବା ପାଇଁ ବହୁତ ଲୋକ ଅଛନ୍ତି, କିନ୍ତୁ ଗୋଟେ ପୁରୁଷ ପିଲାକୁ ସପୋର୍ଟ କଲା ବେଳକୁ କେହି ଶୁଣିବେନି। ଯଦି ଗୋଟେ ନାରୀ ହିସାବ କିତାବ କରିବା ପାଇଁ, ସେ ହିସାବ କିତାବ ଧୀରେ ଧୀରେ ସମସ୍ତଙ୍କ ସହିତ କରିଦେବେ। ଏ ରାବଣ ଭିତରେ ଆସିଲା ଭିତରେ 2025ରେ ସମସ୍ତଙ୍କ ସହିତ ହିସାବ ବରାବର କରିଦେଇଥିବେ। ଭଗବାନଙ୍କ ରାଣ କାହିଁକି ଖାଇଥିଲେ ଜାଣିଛନ୍ତି? କାରଣ ବହୁତ ନିନ୍ଦା ଅପମାନ ସହି ଚାପି ରଖିଥିଲେ ଆଉ ବହୁତ ଛାତି ତଳେ କଷ୍ଟ ଯନ୍ତ୍ରଣାକୁ ନିଜେ ନିଜେ ଲୁହରେ ଆଖି ଲୁହ ଓଠ ପିଇ ଦେଇଥିଲେ। ସେଇଥିପାଇଁ ଭଗବାନଙ୍କ ରାଣ ନେଇକି ସେ କହିଲେ, ମୁଁ ଫେରିବି ଆଉ ସବୁ ଯାକ ପ୍ରତିଶୋଧ ନେବି।
ହେଲେ ଗୋଟେ ପାଉଁଶ ତଳର ନିଆଁ ମୋ ଭିତରେ ବି କୁହୁଳୁଛି।
କ'ଣ ଏ ରାବଣକୁ ସତରେ କ'ଣ ସେ ରାବଣ ଏ ୱାଇଫକୁ ଫିକା ପକେଇ ଦେବ? ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। 2025ର ହେଉଛି ଆପଣମାନଙ୍କୁ ସମସ୍ତଙ୍କୁ ନମସ୍ତେ। ସାଙ୍ଗମାନେ, ସମସ୍ତେ ଜାଣିଛ 2025ର ୱାଇଫ୍, ଯେହେତୁ ଭାଇଙ୍କ ବିଷୟରେ କହୁଛି, ଅନୁଭବ ଭାଇଙ୍କ ବିଷୟରେ କହୁଛି, 2025ର ଗୋଟେ ମୁଭି ଆସୁଛି, ଯେଉଁ ମୁଭି ସେଟା ଛାତି ତଳେ ରହିକି କୁହୁଳି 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 ଯେଉଁ ଯନ୍ତ୍ରଣା, ଯେଉଁ କଷ୍ଟ, ଯେଉଁ ନିନ୍ଦା ଅପମାନ ପାଇକି ଯେଉଁ ଆଖିରେ ଲୁହ ଝାରିକି ନିଜେ କାନ୍ଦୁଥିଲେ, ସେ କାହାଣୀ ତ ଆମେ ଦେଖିବାକୁ ମିଳିବ। କାହିଁକି ରାବଣରେ, କାରଣ ସେଥିରେ ସେ କହିଛନ୍ତି ନା ନିଜର ଯେମିତି ଗୋଟେ ସେ ଡାଇଲଗ୍ ମାନିଥିଲେ, ନିଜ ନିଜ ଫାଇଦା ପାଇଁ ତମମାନେ ମୋତେ ଆଜି ନାୟକରୁ ଗୋଟେ ଖଳନାୟକ ସଜେଇଲ। କିନ୍ତୁ 2025 ଦଶହରାରେ ଆସୁଛି ରାବଣ। ଇଏ ହେଉଛି ଯଦି ବର୍ଷା ପ୍ରିୟଦର୍ଶିନୀଙ୍କ ରିଏଲ୍ କାହାଣୀ ଥିଲା, ଅନୁଭବ ଭାଇଙ୍କର ଇଏ ତ ରିଏଲ୍ କାହାଣୀ।
ନିଜ ନିଜର ଫାଇଦା ପାଇଁ ତମେ ମାନେ ମତେ ଆଜି ନାୟକରୁ ଖଳନାୟକ ସଜେଇଛ।
କାରଣ ଆଗରୁ ସେ କହିଛନ୍ତି ରାବଣରେ ଯେଉଁ କାହାଣୀ ଆସିବ ଏଇଟା ହେଉଛି ମୋ ନିଜ କାହାଣୀ। ଯେମିତି ଗୋଟେ କଥା, ଇଏ ୱାଇଫ୍ରେ ଯେଉଁ କାହାଣୀ ଆସୁଥିଲା, ଇଏ ହେଉଛି ବର୍ଷା ପ୍ରିୟଦର୍ଶିନୀଙ୍କ, ମାନେ ବର୍ଷା ପ୍ରିୟଦର୍ଶିନୀଙ୍କର ରିଏଲ୍ କାହାଣୀ। 2025 ଦଶହରା ଯେଉଁଟା ହେଉଛି ରାବଣ, ସିଏ ହେଉଛି ଭାଇଙ୍କର ବି ରିଏଲ୍ କାହାଣୀ। ଏ କାହାଣୀରେ ସେ ଦେଖେଇଲେ କି ଗୋଟେ ସ୍ତ୍ରୀ କେତେ ନିନ୍ଦା ପାଉଛି, ଗୋଟେ ଝିଅଟା କେତେ ନିନ୍ଦା ପାଇକି ଛାତି ତଳେ କଷ୍ଟକୁ ଚାପି ଚାପି ସେ ପରିବାର ସହ ମିଶିକି ରହୁଛି। କିନ୍ତୁ ଏଇ ଯେଉଁ ରାବଣ ଆସୁଛି, ଏ ରାବଣରେ ଦେଖିବ ଗୋଟେ ପୁଅ ପିଲା କେତେ ନିନ୍ଦା ପାଉଛନ୍ତି, ଯେଉଁ ନିନ୍ଦାକୁ ସେ ନା କାହାକୁ କହିପାରୁଛନ୍ତି ନା ସେଟା କାହାକୁ ପ୍ରକାଶ କରିପାରୁଛନ୍ତି।
ଦେବ ମହାଦେବ, ମୁଁ ଫେରିବି ମତେ ବଦନାମ କରେଇଥିବା ଚରିତ୍ରମାନଙ୍କ ସହ।
ଯଦି ଗୋଟେ ଝିଅ ଗୋଟେ ବାରମ୍ବାର ଗୋଟେ ପୁଅକୁ ଟର୍ଚର କରେ, ବାରମ୍ବାର ଗୋଟେ ପୁଅକୁ ମାନେ ଫ୍ୟାମିଲି ଭିତରେ ମାନେ ସବୁବେଳେ କୁହେ ଏଇ ଜିନିଷଟା ମୋର, ଏଇ ଜିନିଷଟା ତାର, ଆ ସହିତ ମିଶନି, ଏ ପରିବାର ସହିତ ରହୁନି, ଏଇଟା ଠିକ୍, ଏଇଟା ଭୁଲ, ସେଇ ଯେଉଁ ନିନ୍ଦା କଷ୍ଟକୁ ଛାତି ତଳେ ଚାପି ଚାପି ରହୁଥିବା ମଣିଷ ରାବଣ, ତାହେଲେ ତା କାହାଣୀ କେମିତି ହେଇଥିବ?
ମତେ ବଦନାମ କରେଇଥିବା ଚରିତ୍ରମାନଙ୍କ ସହ ସବୁ ପୁରୁଣା ହିସାବ କିତାବ କରିବା ପାଇଁ।
ଯନ୍ତ୍ରଣା ମାନେ ଯେଉଁ କଷ୍ଟ, ଯେଉଁ ଯନ୍ତ୍ରଣା, ଯେଉଁ ନିନ୍ଦା ଅପମାନ ସେ ଅନୁଭବ ଭାଇ ଯେଉଁ ପାଇଥିଲେ, ଭାଇଜାନ ଯେଉଁ ପାଇଥିଲେ, ତାର ତ କାହାଣୀ ଆସୁଛି ରାବଣ। ସେ କାହାଣୀ
ବି କୁହୁଳୁଛି।
ସିଏ ବି କହିବେ ସେ କେମିତି ଗୋଟେ ମାନେ ଭଲ ପାଇ ବାହା ହେଇଥିବା, ମାନେ ଯାହାକୁ ଯିଏ ବେଶୀ ଭଲ ପାଇ ବାହା ହେଉଛି, ଭଲ ପାଇକି ବିଶ୍ୱାସରେ କେମିତି ବିଷ ଦେଉଛନ୍ତି, ସେ ଭଲ ପାଇବାଟା ତାଙ୍କର ତ ଆଉ କାହାଠୁ କେହି ଅଧିକା ଜାଣିନଥିବେ ନା, ସେ କାହାଣୀ ବିଷୟରେ କହିବେ। କାହିଁକି ନା ଯଦି ୱାଇଫ୍ରେ ତୁମେ ଯଦି କହୁଛ ଜଣେ ପୁରୁଷ ଖରାପ, ଗୋଟେ ପୁରୁଷର ସବୁକିଛି ଭୁଲ, ତାହେଲେ ଆମେ ରାବଣ ଦେଖିବୁ ଗୋଟେ ପୁରୁଷ କେତେ ଠିକ୍ ଆଉ ଗୋଟେ ନାରୀ କେତେ ଖରାପ। କାହିଁକି ନା ସବୁବେଳେ ଏଠି ନାରୀଙ୍କୁ ନା ସପୋର୍ଟ କରିବା ପାଇଁ ବହୁତ ଲୋକ ଅଛନ୍ତି, କିନ୍ତୁ ଗୋଟେ ପୁରୁଷ ପିଲାକୁ ସପୋର୍ଟ କଲା ବେଳକୁ କେହି ଶୁଣିବେନି। ଯଦି ଗୋଟେ ନାରୀ ମିଛରେ କାନ୍ଦିକି କହିଦେଲା ମୋତେ ଇଏ ମୋ ରେପ୍ କରିଦେଲା କି ମୋ ସହିତ ଇଏ ଖରାପ ବ୍ୟବହାର କଲା, ହଜାର ପୁରୁଷ ମାନେ ପଳେଇ ଆସିବେ। ଯଦି ସେଇଟା ଗୋଟେ ପୁରୁଷ ସହିତ ଘଟେ, ଗୋଟେ ଯଦି କିଛି ଗୋଟେ ପୁରୁଷର ଗୋଟେ କିଛି ଘଟଣା, ଗୋଟେ ପୁଅର ଯଦି କିଛି ବି ଭୁଲ ନଥିବ, ଗୋଟେ ଝିଅଟି ତାକୁ ବାଡ଼େଇଲା, ଯଦି ସେଠି ଲୋକମାନେ ଆସି ପଚାରନ୍ତି କ'ଣ ହେଲା, ଯଦି ଝିଅଟି ମିଛରେ କୁହେ କି ନାଇଁ ମୋତେ ଇଏ ମୋତେ ବାଡ଼େଇଛି, ଇଏ ମୋତେ ଖରାପ ବ୍ୟବହାର କଲା, ସେଠି ସମସ୍ତେ ପୁଅ ପିଲା ସପୋର୍ଟ କରିଦେବେ ଝିଅ ପିଲାକୁ।
कौन है ये लोग? कहां से आते हैं ये?
ସେଇଟା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ ତାଙ୍କର। କାରଣ ସେଇଥିପାଇଁ ସେ ଆଜି ଏଇ ଲେଗାରେ ମିଛ ସତ କହିକି ପୁରା ଆଗୁଆ ଚାଲିଗଲେଣି। ଆଉ ସେଇ ବିଷୟରେ କହୁଛି, ଯଦି ରାବଣରେ ଭାଇଙ୍କ ରିଏଲ୍ କାହାଣୀ ଆସିବ କି ଛାତି ତଳର କଷ୍ଟ ଯନ୍ତ୍ରଣା ସେ କେତେ ଦିନ ମାନେ ବାହା ହେଲା ପରେ ବି ତାଙ୍କ ରିଏଲ୍ କାହାଣୀ କ'ଣ କହୁଛି, ଯଦି ସେ ବାହା ହେଇକି ଯେ ସୁଖରେ ରହିପାରିଲେ ନାହିଁ, ଯଦି ଯେଉଁ ଭଲ ପାଇବାକୁ, ଯେଉଁ ଭଲ ପାଇବା, ଯେଉଁ ଫିଲିଙ୍ଗସଟା ନେଇକି ଯେଉଁ ଭଲ ପାଇବା ଦେଇଥିଲେ, ସେ ଭଲ ପାଇବାକୁ ସେ ପାଇଲେ ନାହିଁ।
କୁହୁଳୁଛି।
ସେ ଭଲ ପାଇବାକୁ ସେ ପାଇଲେ ନାହିଁ, ସେ ତା ଛାତି ତଳେ ରହିକି କୁହୁଳି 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 ଯେଉଁ ଯନ୍ତ୍ରଣା, ଯେଉଁ କଷ୍ଟ, ଯେଉଁ ନିନ୍ଦା ଅପମାନ ପାଇକି ଯେଉଁ ଆଖିରେ ଲୁହ ଝାରିକି ନିଜେ କାନ୍ଦୁଥିଲେ, ସେ କାହାଣୀ ତ ଆମେ ଦେଖିବାକୁ ମିଳିବ। କାହିଁକି ରାବଣରେ, କାରଣ ସେଥିରେ ସେ କହିଛନ୍ତି ନା, ନିଜର ଯେମିତି ଗୋଟେ ସେ ଡାଇଲଗ୍ ମାନିଥିଲେ, ନିଜ ନିଜ ଫାଇଦା ପାଇଁ ତମମାନେ ମୋତେ ଆଜି ନାୟକରୁ ଗୋଟେ ଖଳନାୟକ ସଜେଇଲ। ନିଜ ନିଜର ଫାଇଦା ପାଇଁ, ଏଟା କାହାର ଫାଇଦା ନଥିଲା କି ଅନୁଭବ ଭାଇଙ୍କର କିଛି ଫାଇଦା ନଥିଲା, ସେ ଫାଇଦା ପାଇଁ ତମେ ଆଜି ମୋତେ ନାୟକରୁ ଗୋଟେ ଖଳନାୟକ ସଜେଇଲ। ହେଲେ ପାଉଁଶ ତଳର ନିଆଁ ଏବେ ବି ମୋ ଛାତି ତଳେ କୁହୁଳିଛି।
ନିଜର ଫାଇଦା ପାଇଁ।
କାରଣ ଯେତେ ନିନ୍ଦା ଅପମାନ ଯାହା ବି ସବୁ ଦେଇଛ, ନିନ୍ଦା ଅପମାନ ଯାହା ବି ଦେଇଛ, ସବୁ ଯାକ ସେ ଛାତି ତଳେ ଚାପି ଚାପି ନିଜେ କାନ୍ଦୁଥିଲେ, କାହାକୁ କହିପାରୁନଥିଲେ କି ସେ ଯେଉଁ ଦୁଃଖରେ ସେ କାହାକୁ ସେୟାର କରିପାରୁନଥିଲେ। ହେଲେ ମୋ ଭିତରେ ବି ନିନ୍ଦା ଅପମାନ ସବୁ ଛାତି ତଳେ ଚାପି ଚାପି ଗୋଟେ ପାଉଁଶ ତଳ ନିଆଁ ଏବେ ବି ମୋ ଛାତି ଭିତରେ ପଡୁଛି। ମୁଁ ଫେରିବି।
ହେଲେ ଗୋଟେ ପାଉଁଶ ତଳର ନିଆଁ ମୋ ଭିତରେ ବି କୁହୁଳୁଛି।
ଯେଉଁ ସେ କହିନଥିଲେ ମୁଁ ଫେରିବି, ସେ ଫେରି ମାନେ ଏଇଥିପାଇଁ କହିଥିଲେ ନା, ଦିନେ ନା ଦିନେ ସତ, ଦିନେ ନା ଦିନେ ସତ ସମସ୍ତେ ଜାଣିବେ, ଆଉ ଦିନେ ନା ଦିନେ ଧର୍ମର ଜୟ ହେବ। ମୁଁ ଫେରିବି ମୋତେ ବଦନାମ କରିଥିବା ଚରିତ୍ରମାନଙ୍କ ସହ ସବୁ କିଛି ପୁରୁଣା ହିସାବ କିତାବ କରିବା ପାଇଁ।
ଫେରିବି ମତେ ବଦନାମ କରେ।
ମାନେ ତମେ ଯେଉଁମାନେ ମୋତେ ଖରାପ କହିଛ, ମୋତେ ଯେଉଁମାନେ ନିନ୍ଦା ଅପମାନ ଦେଇ ଚାପି ରଖିଛ, ମୋତେ ଯେଉଁମାନେ ବଞ୍ଚୁଥିବା ମଣିଷକୁ ମାରି ଦେଇଛ, ନିନ୍ଦା ଅପମାନ ଦେଇ ବଦନାମ କରିଛ, ମୁଁ ଫେରିବି ମୋତେ ବଦନାମ କରିଥିବା ମଣିଷ ସହିତ, ମୁଁ ଫେରିବି ମୋତେ ବଦନାମ କରିଥିବା ଚରିତ୍ର ସହିତ ସବୁ କିଛି ପୁରୁଣା ହିସାବ କିତାବ ନେବା ପାଇଁ। କାରଣ ସେ କହିଛନ୍ତି ଦିନେ ଦିନେ ଯୁଗେ ଯୁଗେ ଧର୍ମର ଜୟ ହେବ, ଆଉ ଯେଉଁ ଜୟଟା ସେଟା ହେଇସାରିଛି, କାରଣ ସବୁବେଳେ ଧର୍ମର ଜୟ ହେଇଛି, ଆଉ ସେଇଟା ସମସ୍ତେ ଜାଣିସାରିଲେଣି ସେ ଜୟଟା କ'ଣ ପାଇଛି। ଆଉ ବାକି ରହିଲା ହିସାବ କିତାବ କରିବା ପାଇଁ, ସେ ହିସାବ କିତାବ ଧୀରେ ଧୀରେ ସମସ୍ତଙ୍କ ସହିତ କରିଦେବେ। ଏ ରାବଣ ଭିତରେ ଆସିଲା ଭିତରେ 2025ରେ ସମସ୍ତଙ୍କ ସହିତ ହିସାବ ବରାବର କରିଦେଇଥିବେ।
କୁହୁଳୁଛି।
ନିନ୍ଦା ଅପମାନ ସହି ଚାପି ରଖିଥିଲେ, ଆଉ ବହୁତ ଛାତି ତଳେ କଷ୍ଟ ଯନ୍ତ୍ରଣାକୁ ନିଜେ ନିଜେ ଲୁହରେ ଆଖି ଲୁହ ଓଠ ପିଇ ଦେଇଥିଲେ। ସେଇଥିପାଇଁ ଭଗବାନଙ୍କ ରାଣ ନେଇକି ସେ କହିଲେ ମୁଁ ଫେରିବି ଆଉ ସବୁ ଯାକ ପ୍ରତିଶୋଧ ନେବି। ଆଉ ସେ ହେବେ ସେଇଠି ରାବଣ, ସେଠି ସେ ରାମଚନ୍ଦ୍ର ହେବେ ନାହିଁ, ସେ ରାବଣ ହେବେ। ଆଉ ରାବଣ ଏଇଥିପାଇଁ ହେବେ ନା କାହିଁକି ପାପୀମାନଙ୍କୁ ବିନାଶ କରିବେ, ଆଉ ଯେଉଁ ନିଜ ଲୋକ ତାଙ୍କୁ କଷ୍ଟ, ନିନ୍ଦା, ଅପମାନ ସବୁ ଦେଇ ରଖିନ, ଗୋଟି ଗୋଟି କରି ସମସ୍ତଙ୍କ ହିସାବ ନେବେ। ସେଇଥିପାଇଁ ସେ ଭାଇଙ୍କ ରାବଣ କହିଥିଲେ। ଆଉ ୱାଇଫ୍ର କାହାଣୀ ଥିଲା, ମୁଁ ଗୋଟେ ଭଲ ବୋହୂ ହେବି, ମୋର ସବୁ ଭୁଲ ଥାଇକି ମୋ ଭୁଲରେ ପରିଚୟ ହେବି ନାହିଁ, ଇଗୋ ଆଟିଚ୍ୟୁଡ଼ ଭରପୁର, ଏତେ ସାରା ଇଗୋ ଆଟିଚ୍ୟୁଡ଼ ଭରିଦେବି ଯେ କି ସମସ୍ତେ କହିବେ ନାଇଁ ଆର ସବୁ ଠିକ୍, ଆର ଭୁଲ। ଏମିତି କହନ୍ତିନି, ସେ ଗୋଟେ ଡାଇଲଗ୍ ମାରିଥିଲେ କ'ଣ ମନେ ପଡ଼ୁଛି, 1000 ବର୍ଷ ଆସିଲେ ବି ଯଦି ମୋ ପାଖରେ ମୋ ବାପା ମାଆଙ୍କ ଭଲ ପାଇବା ଅଛି, ଉପରବାଲାଙ୍କ ସପୋର୍ଟ ଅଛି, ମୋର କେହି କିଛି କରିପାରିବେ ନାହିଁ। ସେ ଡାଇଲଗ୍ଟା ମୁଁ ବହୁତ ପୁରୁଣା ଦିନ ଦେଖିଥିଲି, ଆଉ ସେଇଟା ରିଏଲ୍ ସେ ଏଇଥିପାଇଁ କହିଥିଲେ, ସେଇଆ ହିଁ ହେଲା। ଯାହା ପାଖରେ ତାଙ୍କ ବାପା ମାଆଙ୍କ ଆଶୀର୍ବାଦ ଅଛି ଆଉ ଭଗବାନଙ୍କ ଆଶୀର୍ବାଦ ଅଛି, କାହାର ସେଠି ତାହାର କେହି କିଛି କରିପାରିବେ ନାହିଁ। କାହିଁକି କରିପାରିବେ ନାହିଁ କି ନା ଭଗବାନଙ୍କ ଉପର ଆଶୀର୍ବାଦ ତାଙ୍କ ହାତରେ ଅଛି, ଏଠି ଆଉ କିଏ କ'ଣ କରିବ ସାମାନ୍ୟ। ଆଉ ଏଇ ଥିଲା କାହାଣୀ ରାବଣର। ଆମେ ତ ନିଶ୍ଚୟ ଜାଣିଛୁ ରାବଣ, ଅପେକ୍ଷା କରୁଛୁ ରାବଣ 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 କେବେ ଆସିବ ସେ ରାବଣ, ଯେଉଁ ରାବଣ ଆମେ ସମସ୍ତେ ଦେଖିବୁ। ଆଉ ଅଗଲା ପ୍ରକାର ମହଲ ଗରମ ହେବ, ବାଲିଯାତ୍ରା ତ ହେଇକି ରହିବ। ଆଉ ଯେଉଁମାନଙ୍କୁ ଭିଡ଼ିଓ ଦେଖିଲି, ଯେଉଁମାନେ ଭିଡ଼ିଓ ଦେଖୁଛ ପ୍ଲିଜ୍ ମୋତେ କମେଣ୍ଟ କରିବ, ଠିକ୍ କହିଲି କି ଭୁଲ କହିଲି। ଆଉ ମୁଁ ରାବଣ, ମୁଁ ନୁହଁ ଭାଇ ରାବଣ କେବେ ଫେରୁଛନ୍ତି ଦେଖିବା ଦଶହରାରେ, ରଜକୁ ଅପେକ୍ଷା କ'ଣ ଆସୁଛି ଭାଇଙ୍କର। ଆଉ ସାଙ୍ଗମାନେ ସମସ୍ତଙ୍କୁ କଣ୍ଟ୍ରୋଭର୍ସି ଉପରେ କେହି ନେବନି, ଖରାପ କମେଣ୍ଟ ଦେବ ନାହିଁ। ବହୁତ ଭାଇଙ୍କର ଗୋଟେ କମେଣ୍ଟ ଥିଲା କି ଭାଇ ରାବଣ ଉପରେ କର, ସତରେ ସେ ରାବଣ ପାଇଁ ରାବଣକୁ ଟକ୍କର ଦେବା ପାଇଁ କିଏ ଆସୁଛ ଦଶହରାରେ ମୁଁ ଦେଖିବି। ରାବଣ କ୍ଲୋଜ୍, ସବୁ କାହାଣୀ ଶେଷ କରିଦେବେ ସେଠି। ଆଉ ସାଙ୍ଗମାନେ ବହୁତ ଭାଇଙ୍କର ବହୁତ କମେଣ୍ଟ ଆସିଥିଲା, ଖରାପ କମେଣ୍ଟ କଥା କହୁଛି। କାଇଁ ଭାଇ, 2024 ଗଲା ଭାଇ, 2025 ହେଲାଣି, ତଥାପି ସେଇ ଖରାପ କମେଣ୍ଟ ଦେବା କେତେ ଦିନ? କିଛି ଭାଇ ଲେଖିଲେ କୁ ତୁ ନିଜେ ନିଜ ଅନୁଭବ ମହାନ୍ତି ଭାବି ଦେଉଛୁ, ବୁଝିଲୁ କି? ତୁ ନିଜ ନିଜ ଅନୁଭବ ଭାବି ଦେଉଛୁ, ତୁ ପୁରା ଅନୁଭବ ଭଳିଆ ଷ୍ଟାଇଲରେ କହୁଛୁ, କେତେବେଳେ ଏମିତି ମୁଣ୍ଡରେ ଭିଡ଼ିକି କହିଦେଉଛୁ, କେତେବେଳେ ଏମିତି ଭାଇଙ୍କ ଲୁକ୍ କମେଣ୍ଟ କରିଦେଉଛୁ, ଗଗଲ୍ସ ପିନ୍ଧିକି କହିଦେଉଛୁ। ନାଇଁ ଲୋ ଭାଇ, ସିଏ ହେଉଛନ୍ତି ଭାଇ, ଆମେ ତାଙ୍କ ଫ୍ୟାନ୍, ବୁଝିଲ? ଏ ଚେହେରାଟା ହାଲକା ଫୁଲକା ମିଶୁଛି, ଫୁଲ୍ ମିଶିନି। ଫୁଲ୍ ମିଶିଛି ଭଲ ପାଇବାରେ, ଯେଉଁ ଭଲ ପାଇବା ଭାଇ ଦେଇଛନ୍ତି। ଏ ଚେହେରାଟା ନା ହାଲକା ଫୁଲକା ମିଶୁଛି, ଫୁଲ୍ ମିଶିନି। ଫୁଲ୍ ମିଶିଛି ଭଲ ପାଇବାରେ, ଯେଉଁ ଭଲ ପାଇବା ଭାଇ ମୋତେ ଦେଇଛନ୍ତି ଆଉ ଭାଇଙ୍କଠୁ ମୁଁ ପାଇଛି, ସେଇଟା ହିଁ ବହୁତ ବଡ଼ କଥା। ଆଉ ଆଠୁ ଅଧିକା କିଛି ବଡ଼ ନାହିଁ। ଆଉ କମେଣ୍ଟ, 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 ଆପଣ କମେଣ୍ଟ କରନ୍ତୁ, ମୁଁ ଦେଖୁଛି। ଭଲ ଲାଗିଲେ ଭଲ, ନ ଲାଗିଲେ ନାହିଁ। ତାହେଲେ ଏଇଠି ରହୁଛି। 2025ର ଭଲ ପାଇବା ସେମିତି ଦେଇଥାନ୍ତୁ। ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ନିହାତି ରହିବା ଦରକାର। ବାଏ, ଲଭ୍ you, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭଲ ପାଇବା ସବୁବେଳେ ସେମିତି ସମସ୍ତଙ୍କୁ ବାଣ୍ଟ।
ମୁଁ ରାବଣ।